ମହାକୁମ୍ଭରୁ ଚର୍ଚ୍ଚାକୁ ଆସିଥିବା ଆଇଆଇଟି ବାବା ଲଗାତାର ଭାବରେ ଖବରର ଶିରୋନାମାରେ ରହି ଆସୁଛନ୍ତି। ମହାକୁମ୍ଭ ପରେ ଅଭୟ ସିଂଙ୍କୁ ଜୟପୁରରେ ଗଞ୍ଜେଇ ସହିତ ଗିରଫ କରାଯାଇଥିଲା। ହେଲେ କିଛି ସମୟ ପରେ ତାଙ୍କୁ ଜାମିନ ମିଳିଯାଇଥିଲା। ଏବେ ତାଙ୍କର ମାର୍କସିଟ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁସାରେ ଭାଇରାଲ ହେଉଥିବା ଅଭୟ ସିଂଙ୍କ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ମାର୍କସିଟ୍ରେ ସେ ଦଶମ ଶ୍ରେଣୀରେ 93% ଏବଂ ଦ୍ୱାଦଶ ଶ୍ରେଣୀରେ 92.4% ମାର୍କ ପାଇଥିଲେ, ଯାହା ଦର୍ଶାଉଛି ଯେ ଅଭୟ ସିଂ ପାଠପଢ଼ାରେ ବହୁତ ଭଲ ଥିଲେ। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ବୀରେନ୍ଦ୍ର ସେହ୍ୱାଗଙ୍କ ପରିବାର ସମସ୍ୟାରେ ପଡ଼ିଛନ୍ତି। ସେହ୍ୱାଗଙ୍କ ଭାଇ ବିନୋଦ ସେହ୍ୱାଗଙ୍କୁ ପୋଲିସ ଗିରଫ କରିନେଇଛି। ଏକ ରିପୋର୍ଟ ଅନୁଯାୟୀ ବିନୋଦ ସେହ୍ୱାଗଙ୍କ ଚେକ୍ ବାଉନ୍ସ ମାମଲା କୋର୍ଟରେ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମାମଲା 7 କୋଟି ଟଙ୍କା ସହ ଜଡ଼ିତ। ବୀରେନ୍ଦ୍ର ସେହ୍ୱାଗଙ୍କ ଭାଇ ବିନୋଦକୁ ଚଣ୍ଡିଗଡ଼ର ମଣିମାଜରା ପୋଲିସ ଷ୍ଟେସନ ଗିରଫ କରିଛି। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଏଠାରେ କୋର୍ଟ ତାଙ୍କୁ ନ୍ୟାୟିକ ହାଜତକୁ ପଠାଇ ଦେଇଛନ୍ତି। କୋଟିପତି ନାବିକଙ୍କୁ ବଡ଼ ଝଟକା। ପ୍ରୟାଗରାଜରେ ଡଙ୍ଗା ଚଳାଇ କୋଟିପତି ବନିଥିବା ପିଣ୍ଟୁ ଭାଇ ଗଣିବେ ଟିକସ। 45 ଦିନରେ କମାଇଥିବା 30 କୋଟିରୁ ଟିକସ କଟିଯିବ କୋଟି କୋଟି ଟଙ୍କା। ଏହି ଖବର ନିଆଁ ଭଳି ବ୍ୟାପିଯିବା ପରେ ଡଙ୍ଗା ଚାଳକ ପିଣ୍ଟୁ ମହାରାଜ ଛାତିରେ ଛନକା ପଶିଛି ଏବଂ ଆମ ମନ ଦୁଃଖ ହୋଇଛି ବୋଲି କହିଛନ୍ତି। ସେପରି ଦିଲ୍ଲୀରେ ନୂଆ ସରକାର ଆସିବା ପରେ ବଦଳୁଛି ସବୁକିଛି। ନୂଆ ସରକାରରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବେ ଦିଲ୍ଲୀବାସୀଙ୍କ ସମସ୍ୟା ବୁଝିବା ପାଇଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ କଟାକ୍ଷ। ଏକ ଟିଭି ସାକ୍ଷାତକାର କାର୍ଯ୍ୟକ୍ରମରେ ରେଖା କହିଛନ୍ତି, ସେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ନୁହନ୍ତି ଯିଏ ଶୀଷ ମହଲରେ ରହୁଥିବ। ସେ ଜଣେ ସାଧାରଣ ମଣିଷ ଓ ସାଧାରଣ ଜନତାଙ୍କ ପାଇଁ ଓ ତାଙ୍କ ସହ ଏକାଠି କାମ କରିବାରେ ରୁଚି ରଖେ। ଚର୍ଚ୍ଚିତ ସ୍ମଗଲର ରାନ୍ୟା ରାଓଙ୍କୁ ନେଇ କର୍ଣ୍ଣାଟକ ପୋଲିସ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିବା ପରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ କେବଳ ବାଙ୍ଗାଲୋର କି ଦୁବାଇ ନୁହେଁ, ବିଭିନ୍ନ ଦେଶରେ ମାଡ଼ିଥିଲା ସୁନା ସ୍ମଗଲିଂ। ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ତହଉର ରାଣାଙ୍କୁ ବଡ଼ ଝଟକା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ତହଉର ରାଣାଙ୍କୁ ଭାରତ ପ୍ରତ୍ୟାର୍ପଣ ଉପରେ ରୋକ ଲଗାଇବା ପାଇଁ ହୋଇଥିବା ଆବେଦନକୁ ଆମେରିକାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବିଚାରପତି ଏଲିନା କାଗାନ ତହଉର ରାଣାଙ୍କ ଆବେଦନ ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ଯୋଗୀଙ୍କ ଜନତା ଦରବାର। ଜନତାଙ୍କ ଭଲମନ୍ଦ ବୁଝିବା ପାଇଁ ଯୋଗୀ ପହଞ୍ଚିଛନ୍ତି ଜନତା ଦରବାରରେ। ଜନତା ଦରବାରରେ ନିଜର ସୁବିଧା ଅସୁବିଧା ଜଣାଇବା ପାଇଁ ଲୋକଙ୍କର ଭିଡ଼ ଲାଗିଥିଲା। ଗୁଜରାଟର ଗାନ୍ଧୀଧାମରେ ଅଗ୍ନିକାଣ୍ଡ। ଗାନ୍ଧୀଧାମର କାମଧେନୁ ଗୋସେବା କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏଥିରେ ଟ୍ରଷ୍ଟର ଅନେକ ଆସବାବପତ୍ର ଜଳିଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେବେ ଏହି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି। ଦେଶରେ ବଢୁଥିବା ସଡ଼କ ଦୁର୍ଘଟଣା ଚିନ୍ତାଜନକ। ପ୍ରତିବର୍ଷ ପ୍ରାୟ 5 ଲକ୍ଷ ସଡ଼କ ଦୁର୍ଘଟଣା ଘଟୁଛି ଏବଂ ପ୍ରାୟ 2 ଲକ୍ଷ ଲୋକଙ୍କ ପ୍ରାଣହାନି ଘଟୁଛି, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କାଶ୍ମୀରରେ ତୁଷାରପାତ। ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରରେ ଏବେ ଜାରି ରହିଛି ପ୍ରବଳ ଶୀତ ତୁଷାରପାତ। କାଶ୍ମୀରର ଶ୍ରୀନଗରରେ ତାପମାତ୍ରା ମାଇନସ୍ ସେଲସିୟସ୍ ରହିଛି। ସେପରି ତୁଷାରପାତ ପରେ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଚିତ୍ର ଏବେ ଦେଖିବାକୁ ମିଳୁଛି କାଶ୍ମୀରର ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ। ହୋଲି ପୂର୍ବରୁ ମଥୁରାରେ ଆରମ୍ଭ ହୋଇଗଲାଣି ଉତ୍ସବ। ମଥୁରାର ରାମନେତ୍ରୀ ଆଶ୍ରମ ତରଫରୁ ମଥୁରା ନଗରୀରେ ହୋଲି ଉତ୍ସବ ଆୟୋଜନ ହୋଇଛି, ଯେଉଁଥିରେ ଅନେକ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଥିଲେ। ଏହି ଅବସରରେ ମହିଳାମାନେ ଅନେକ ନୃତ୍ୟ, ଲାଠମାର ଖେଳ ଖେଳିଥିଲେ। ଆରମ୍ଭ ହୋଇଛି ଇସଲାମର ସବୁଠାରୁ ପବିତ୍ର ମାସ ରମଜାନ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଇସଲାମ ଧର୍ମର ଲୋକମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରୁଛନ୍ତି। ଏହି କ୍ରମରେ ଦିଲ୍ଲୀରେ ଥିବା ଆରବ ଦେଶର ଦୂତାବାସ ତରଫରୁ ଇଫତାର ପାର୍ଟି ଆୟୋଜନ କରାଯାଇଛି। ଏହି ଇଫତାର ପାର୍ଟିରେ ଭାରତୀୟ ସରକାରୀ ଅଧିକାରୀମାନେ ସାମିଲ ହୋଇଥିଲେ। ଏଥିସହିତ ଅନ୍ୟ ଦେଶମାନଙ୍କର ରାଷ୍ଟ୍ରଦୂତ ଓ କର୍ମଚାରୀମାନେ ମଧ୍ୟ ଇଫତାର ପାର୍ଟିରେ ଆରବ ଅଧିକାରୀମାନଙ୍କ ସହ ଯୋଗ ଦେଇଥିଲେ। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ଖୁବ୍ ଶୀଘ୍ର ଏକ ନୂଆ ନିଷେଧାଦେଶ ଲାଗୁ କରିପାରନ୍ତି, ଯାହା ପାକିସ୍ତାନୀ ଏବଂ ଆଫଗାନିସ୍ତାନ ନାଗରିକଙ୍କ ଆମେରିକା ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇପାରେ। ସେହି ଦେଶଗୁଡ଼ିକର ସୁରକ୍ଷା ଓ ଯାଞ୍ଚ ପ୍ରକ୍ରିୟାର ସମୀକ୍ଷା ଆଧାରରେ ଏହି ନିଷ୍ପତ୍ତି ନିଆଯିବ। କାର୍ଯ୍ୟକାଳ ଶେଷ ଦିନରେ କାନ୍ଦି ପକାଇଛନ୍ତି ଜଷ୍ଟିସ୍। ଚଳିତ ସପ୍ତାହ ଶେଷରେ ଲିବରାଲ ପାର୍ଟିର ନେତୃତ୍ୱ ନିର୍ବାଚନ ପରେ ସେ ନିଜ ପଦରୁ ଇସ୍ତଫା ଦେବେ। ଲୋକପ୍ରିୟତା ହ୍ରାସ ପାଉଥିବାରୁ ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ତଥା ଲିବରାଲ ପାର୍ଟିର ନେତା ପଦରୁ ଇସ୍ତଫା ଦେଇଥିବା ଟ୍ରୁଡୋ ରବିବାର ଦିନ ଦଳ ନୂଆ ନେତା ଚୟନ କରିବା ପରେ ପ୍ରଧାନମନ୍ତ୍ରୀ ପଦରୁ ଦେବେ ଇସ୍ତଫା। ତାଇୱାନ ସହିତ ବଢୁଥିବା ଉତ୍ତେଜନା ମଧ୍ୟରେ ଚୀନ ଜାପାନକୁ ଏକ ବଡ଼ ଧମକ ଦେଇଛି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଜାପାନ ଉପରେ ପରମାଣୁ ବୋମା ଆକ୍ରମଣ କରିବାକୁ ଦେଇଛନ୍ତି ଧମକ। ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଜାପାନ ହିରୋସୀମା ଏବଂ ନାଗାସାକିର ଇତିହାସକୁ ଭୁଲିଯିବା ଉଚିତ ନୁହେଁ। ଆମେ ଏହାଠାରୁ ଆହୁରି ଅଧିକ ଯନ୍ତ୍ରଣା ଦେଇପାରିବୁ।